ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSକୁ। ଏଠାରେ ଆପଣମାନେ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆମ ଭିଡ଼ିଓ ଗୁଡ଼ିକୁ ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଆଜି ଆମେ ପଢ଼ିବା ସିନ୍ଧୁ ଉପକୂଳ ସଭ୍ୟତାର ଦ୍ୱିତୀୟ ଭାଗ। ଆମେ ଏହା ପୂର୍ବରୁ ପଢ଼ିଛୁ ସିନ୍ଧୁ ଉପକୂଳ ସଭ୍ୟତାର ଭୌଗୋଳିକ ବିସ୍ତୃତି ଓ ନଗର ପରିକଳ୍ପନା। ଆଜି ଆମେ ପଢ଼ିବା ସିନ୍ଧୁ ଉପକୂଳ ସଭ୍ୟତାର ଅନ୍ୟାନ୍ୟ ବିଶେଷତ୍ୱ ଗୁଡ଼ିକ। ବର୍ତ୍ତମାନ ଆମେ ପଢ଼ିବା ସିନ୍ଧୁ ଉପକୂଳ ଅଧିବାସୀଙ୍କ ନଗର ପରିକଳ୍ପନା ବା ଟାଉନ୍ ପ୍ଲାନିଂ। ପୃଥିବୀର ପ୍ରାଚୀନତମ ସଭ୍ୟତା ଗୁଡ଼ିକ ମଧ୍ୟରୁ ସିନ୍ଧୁ ଉପକୂଳ ସଭ୍ୟତା ଅନ୍ୟତମ ପ୍ରାଚୀନ ସଭ୍ୟତା ଥିଲା। ଆଜିଠୁ 5000 ବର୍ଷ ପୂର୍ବେ ଏହି ସଭ୍ୟତାଟି ବିକଶିତ ହୋଇଥିଲା। ଆଶ୍ଚର୍ଯ୍ୟ ହେବାକୁ ହୁଏ ଯେ ଆଜିଠାରୁ 5000 ବର୍ଷ ପୂର୍ବେ ସେହି ସମୟର ମନୁଷ୍ୟମାନେ କିଭଳି ଏକ ଉନ୍ନତ ନଗର ପରିକଳ୍ପନା ଯୋଜନା ଗ୍ରହଣ କରିଥିଲେ ଏବଂ ସେହି ନଗର ପରିକଳ୍ପନା ଯୋଜନାଟି ଆଜି ସମୟର ଯେଉଁ ଆମ ସହର ଗୁଡ଼ିକ ପରିକଳ୍ପିତ ହେଉଛି, ସେହି ଯୋଜନା ଗୁଡ଼ିକ ଠାରୁ କୌଣସି ଗୁଣରେ କମ୍ ନଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତାର ନଗର ଗୁଡ଼ିକ ଉଚ୍ଚ ସ୍ଥାନ ଗୁଡ଼ିକରେ ସ୍ଥାପିତ ହେଉଥିଲା। ସେହି ନଗର ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥାନରେ ଗୃହ ଥିଲା, ସର୍ବସାଧାରଣ ଗୃହ ଗୁଡ଼ିକ ଥିଲା, ପୋଖରୀ ଗୁଡ଼ିକ ଥିଲା, ଶୌଚାଳୟ ଥିଲା, ରାସ୍ତା ପାର୍ଶ୍ୱରେ ନାଳର ବ୍ୟବସ୍ଥା ଥିଲା, ରାସ୍ତା ଗୁଡ଼ିକ ଦୀର୍ଘ ଓ ପ୍ରଶସ୍ତ ଥିଲା, ଗୃହ ଗୁଡ଼ିକ ଦୀର୍ଘସ୍ଥାୟୀ ଥିଲା ଏବଂ ସେହି ଗୃହ ଗୁଡ଼ିକୁ ଦୀର୍ଘସ୍ଥାୟୀ କରିବା ପାଇଁ ସେମାନେ ଇଟା ଓ ପଥରର ବ୍ୟବହାର କରୁଥିଲେ। ରାସ୍ତା ଗୁଡ଼ିକ ସବୁ ସମୟରେ ବ୍ୟବହାର ଉପଯୋଗୀ କରୁଥିଲେ। ସହରରେ ଏକ ଏଲାବୋରେଟ୍ ଡ୍ରେନେଜ୍ ସିଷ୍ଟମ୍ ଥିଲା, ଯାହାଦ୍ୱାରା ସହରଟି ଏକ ପରିମଳ ସହରରେ ପରିଣତ ହୋଇପାରିଥିଲା। ଏହିସବୁ ବ୍ୟବସ୍ଥା ଗୁଡ଼ିକ ସିନ୍ଧୁ ଉପତ୍ୟକା ସଭ୍ୟତାକୁ ପୃଥିବୀର ପ୍ରାଚୀନତମ ସଭ୍ୟତା ଗୁଡ଼ିକ ମଧ୍ୟରୁ ଏକ ଉଚ୍ଚ କୋଟିର ସଭ୍ୟତାରେ ରୂପାନ୍ତରିତ କରିଥାଏ। ତ ଆମେ ଆରମ୍ଭ କରିବା ତାଙ୍କର ନଗର ପରିକଳ୍ପନାର ବିଭିନ୍ନ ବିଶେଷତ୍ୱ। ତ ପ୍ରଥମେ ଜାଣିବା ତାଙ୍କର ସହର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ଥିଲା। ପ୍ରଥମ ଥିଲା ଉଚ୍ଚ ଅଞ୍ଚଳ ଏବଂ ଦ୍ୱିତୀୟ ଥିଲା ନିମ୍ନ ଅଞ୍ଚଳ। ତ ସହରର ସେହି ଯେଉଁ ଉଚ୍ଚ ଅଞ୍ଚଳଟି ଥିଲା, ଉଚ୍ଚ ଅଞ୍ଚଳରେ ସମ୍ଭ୍ରାନ୍ତମାନଙ୍କ ଗୃହଗୁଡ଼ିକ ଅବସ୍ଥିତ ଥିଲା ଏବଂ ନିମ୍ନ ଅଞ୍ଚଳରେ ସାଧାରଣ ନାଗରିକମାନଙ୍କ ଗୃହଗୁଡ଼ିକ ଅବସ୍ଥିତ ଥିଲା ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ସମ୍ପୂର୍ଣ୍ଣ ସହରଟି ପାଚେରୀ ଦ୍ୱାରା ଆବେଷ୍ଟିତ ଥିଲା। ପାଚେରୀର ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ସହରକୁ ପ୍ରବେଶ ଦ୍ୱାରର ବ୍ୟବସ୍ଥା କରାଯାଇଥିଲା, ଯାହାକି ଆଜିର ସହର ଗୁଡ଼ିକରେ ମଧ୍ୟ ଆମେ କରିପାରିବା ନାହିଁ କିମ୍ବା ଦେଖାଯାଏ ନାହିଁ। ତ ସେମାନେ ନିଜ ସହରକୁ ଫୋର୍ଟିଫାଏଡ଼୍ କରି ରଖୁଥିଲେ। ଏକ ଉନ୍ନତ ନଗର ପରିକଳ୍ପନା ଯୋଜନା ଅଧୀନରେ ସିନ୍ଧୁ ଉପତ୍ୟକା ଅଧିବାସୀଙ୍କ ସହର ଗୁଡ଼ିକ ନିର୍ମିତ ହେଉଥିଲା। ସିନ୍ଧୁ ଉପତ୍ୟକା ଅଧିବାସୀଙ୍କ ନଗର ପରିକଳ୍ପନାର ବିଭିନ୍ନ ବିଶେଷତ୍ୱର ପ୍ରଥମ ବିଶେଷତ୍ୱ ଥିଲା ସେମାନଙ୍କ ଗୃହ। ସିନ୍ଧୁ ଅଧିବାସୀଙ୍କ ଗୃହଗୁଡ଼ିକ ମୁଖ୍ୟତଃ 2ରୁ 3 ମହଲା ବିଶିଷ୍ଟ ଥିଲା। ଆଶ୍ଚର୍ଯ୍ୟର କଥା, ସେହି ସମୟରେ ମଧ୍ୟ ସେମାନେ 2ରୁ 3 ମହଲା ବିଶିଷ୍ଟ ଗୃହ ନିର୍ମାଣ କରୁଥିଲେ ଓ ଗୃହ ନିର୍ମିତ ମୁଖ୍ୟ ସାମଗ୍ରୀ ଥିଲା ଇଟା। ସେମାନେ ପୋଡ଼ା ଇଟାର ବ୍ୟବହାର କରୁଥିଲେ ଏବଂ ସେହି ଇଟା ସହିତ ପ୍ରସ୍ତର ବା ପଥରର ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ସେହି ଇଟାର କାନ୍ଥ ତିଆରି କରୁଥିଲେ ଓ ଗୃହର ଛାତକୁ ସେମାନେ କାଷ୍ଠ ବା କାଠର କଡ଼ି ଦ୍ୱାରା ସଂଯୁକ୍ତ କରି ମୃତ୍ତିକା ବା ମାଟି ସାହାଯ୍ୟରେ ବିଭିନ୍ନ ତୃଣକୁ ଉପରେ ବିଛାଉଥିଲେ ଓ ତାହା ଉପରେ ଆଧୁନିକ ଛାତ ପକାଇବା ଶୈଳୀରେ ମାଟିକୁ ବିସ୍ତାରିତ କରି ରଖୁଥିଲେ। ଏହିଭଳି ଭାବରେ ସେମାନେ ଗୃହକୁ 2ରୁ 3 ମହଲା ଗୃହ ପର୍ଯ୍ୟନ୍ତ କରିପାରୁଥିଲେ। ସେହି ଗୃହରେ ଇଟାର ଆକାର ଥିଲା 3:2:1, ଯାହାକୁ କି ଆମେ କହିପାରିବା ପରଫେକ୍ଟ ସାଇଜ୍। ସେହି ପରଫେକ୍ଟ ସାଇଜ୍ର ଇଟାକୁ ସେମାନେ ବ୍ୟବହାର କରି ନିଜର ଗୃହ ନିର୍ମାଣ କରୁଥିଲେ। ଗୃହ ଗୁଡ଼ିକ ବହୁ କୋଠରୀ ବିଶିଷ୍ଟ ଥିଲା।
ଗୃହଗୁଡ଼ିକ ବହୁ କୋଠରୀ ବିଶିଷ୍ଟ ଥିଲା ଏବଂ ପ୍ରତ୍ୟେକ ଗୃହରେ ଗୋଟିଏ ଗୋଟିଏ ଶୌଚାଳୟ ଥିଲା ଏବଂ ଗୋଟିଏ ଗୋଟିଏ କୂପ ଥିଲା। ଗୃହରେ ଆଲୋକର ପ୍ରବେଶ ପାଇଁ ପଛପଟରୁ ମୁକ୍ତ ଅଗଣା ଥିଲା। ଏହା ସହିତ ବାୟୁର ପ୍ରବେଶ ମଧ୍ୟ ହେଉଥିଲା। ଗୃହରେ ଅନେକ ଗୁଡ଼ିଏ ଝରକା ଥିଲା। ଝରକା ଓ ଗୃହର ଦ୍ୱାରରେ କାଷ୍ଠ ବ୍ୟବହୃତ ହେଉଥିଲା ବା କାଠ ବ୍ୟବହୃତ ହେଉଥିଲା, କିନ୍ତୁ ଗୃହର ସାମ୍ନା ପାର୍ଶ୍ୱରେ କୌଣସି ଝରକା ଦେଖାଯାଉ ନଥିଲା। ସେହି ତଳ ମହଲାରୁ ଉପର ମହଲାକୁ ଯିବା ପାଇଁ ସୁନ୍ଦର ପାହାଚର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ଥିଲା ସିନ୍ଧୁ ଉପତ୍ୟକା ଅଧିବାସୀଙ୍କ ଗୃହ। ସିନ୍ଧୁ ଅଧିବାସୀଙ୍କ ଦ୍ୱିତୀୟ ମୁଖ୍ୟ ବିଶେଷତ୍ୱ ହେଲା ନଗର ପରିକଳ୍ପନାର ସେମାନଙ୍କ ରାସ୍ତା। ରାସ୍ତା ଗୁଡ଼ିକ ବର୍ଷର ସବୁ ସମୟରେ ବ୍ୟବହାର ଉପଯୋଗୀ ଥିଲା। ସାଧାରଣତଃ ଆମେ ରାସ୍ତା ଦେଖିଥାଉ, ରାସ୍ତା ବହୁତ ଗୁଡ଼ିଏ ଥାଏ, କିନ୍ତୁ ବର୍ଷା ସମୟରେ ସେହି ରାସ୍ତାରେ ଯାଇ ହୁଏ ନାହିଁ। କିନ୍ତୁ ସିନ୍ଧୁ ଉପକୂଳ ଅଧିବାସୀମାନଙ୍କ ରାସ୍ତା ଗୁଡ଼ିକ ବର୍ଷର ସବୁ ସମୟରେ ବ୍ୟବହାର ଉପଯୋଗୀ ଥିଲା। ଆଶ୍ଚର୍ଯ୍ୟର ବିଷୟ, ସେହି ସମୟରେ ସେମାନେ ପୋଡ଼ା ଇଟାକୁ ବ୍ୟବହାର କରି ରାସ୍ତା ନିର୍ମାଣ କରୁଥିଲେ, ଯାହାଦ୍ୱାରା ବର୍ଷା ଋତୁରେ ମଧ୍ୟ ରାସ୍ତାରେ ଗମନାଗମନ ସୁବିଧାଦାୟକ ହୋଇଥିଲା। ରାସ୍ତା ଗୁଡ଼ିକ ବ୍ୟବହାର ଉପଯୋଗୀ ହେବା ସହିତ ଦୀର୍ଘ ଓ ପ୍ରଶସ୍ତ ଥିଲା। ସେହି ରାସ୍ତାରେ ସେହି ସମୟରେ ବିଶେଷ ଗମନାଗମନ ଟ୍ରାଫିକ୍ ନଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ରାସ୍ତା ଗୁଡ଼ିକ ଦୀର୍ଘ ଓ ପ୍ରଶସ୍ତ ଥିଲା। ଗୋଟିଏ ଗୋଟିଏ ସ୍ଥାନରେ ରାସ୍ତା ଗୁଡ଼ିକ 36 ଫୁଟ ପର୍ଯ୍ୟନ୍ତ ପ୍ରସ୍ଥ ଥିଲା ବା 36 ଫୁଟ ପର୍ଯ୍ୟନ୍ତ ଓସାର ଥିଲା। ପ୍ରତ୍ୟେକ ରାସ୍ତା ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣକୁ ଗତି କରୁଥିଲା ଏବଂ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ସେହି ସମୟରେ ମଧ୍ୟ ସେମାନଙ୍କ ରାସ୍ତା ଗୁଡ଼ିକ ଏଭଳି ଉନ୍ନତ ଥିଲା ଏବଂ ଏଭଳି ୱେଲ୍ ଡିଜାଇନ୍ ଥିଲା, ଯାହାକି ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ଥିଲା ଏବଂ ବିଭିନ୍ନ ସ୍ଥାନରେ ରାତ୍ରିରେ ଗମନାଗମନ କରିବା ପାଇଁ ସେଠାରେ ଆଲୋକର ବ୍ୟବସ୍ଥା ମଧ୍ୟ ଥିଲା ବୋଲି ବିଶ୍ୱାସ କରାଯାଏ। ତ ସେହି ଆଲୋକ କିଭଳି ଥିଲା? ସେହି ସମୟରେ ତ ଇଲେକ୍ଟ୍ରିସିଟି ନଥିଲା। ତ ବିଶ୍ୱାସ କରାଯାଏ ଯେ ଘରର ରାସ୍ତାର ସାମ୍ନା ପାର୍ଶ୍ୱରେ ଥିବା ଗୃହର କାନ୍ଥରେ ଏକ ଛୋଟ ସ୍ଥାନ ରଖାଯାଉଥିଲା ଓ ସେଠାରେ ମଶାଳ ରଖାଯାଉଥିଲା। ତାହା ଥିଲା ସେହି ସମୟର ରାତ୍ରି ଆଲୋକ ସଜ୍ଜା। ତୃତୀୟ ମୁଖ୍ୟ ବିଶେଷତ୍ୱ ହେଲା ସେମାନଙ୍କ ଜଳ ନିଷ୍କାସନ ବ୍ୟବସ୍ଥା। ସିନ୍ଧୁ ଉପତ୍ୟକା ଅଧିବାସୀଙ୍କ ଜଳ ନିଷ୍କାସନ ବ୍ୟବସ୍ଥାଟି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆଜିକାଲି ସମୟର ଆମର ଯେଉଁ ସହର ଗୁଡ଼ିକ ଅଛି, ସେହି ସହର ଗୁଡ଼ିକର ଜଳ ନିଷ୍କାସନ ବ୍ୟବସ୍ଥା ଭଳି ଏକ ଉନ୍ନତ ଜଳ ନିଷ୍କାସନ ବ୍ୟବସ୍ଥା ସେମାନେ ଗ୍ରହଣ କରିଥିଲେ। ସେହି ଜଳ ନିଷ୍କାସନ ବ୍ୟବସ୍ଥାର ଫଳ ସ୍ୱରୂପ ପ୍ରତ୍ୟେକ ଗୃହରେ ବ୍ୟବହୃତ ହେଉଥିବା ଜଳଟି ରାସ୍ତା କଡ଼ର ମୁଖ୍ୟ ନାଳରେ ମିଶୁଥିଲା। ପ୍ରତ୍ୟେକ ଗୃହରେ ଏକ ଶୌଚାଳୟ ଥିଲା ଓ କୂପ ଥିଲା। ସେହି ଶୌଚାଳୟ ଓ କୂପ ସହିତ ଗୃହରେ ଯେଉଁ ଜଳଟି ବ୍ୟବହୃତ ହେଉଥିଲା, ସେହି ଗୃହର ବ୍ୟବହୃତ ଜଳଟି ପ୍ରତ୍ୟେକ ଗୃହରୁ ଏକ କ୍ଷୁଦ୍ର ନାଳ ଦେଇ ରାସ୍ତା କଡ଼ର ମୁଖ୍ୟ ନାଳରେ ପଡ଼ିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ନାଳ ଥିଲା ଏବଂ ସେହି ଉଭୟ ନାଳଟି ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ପୋଡ଼ା ଇଟାରେ ନିର୍ମିତ ହୋଇଥିଲା, ଯାହାଦ୍ୱାରା ନାଳଟି ଅତ୍ୟଧିକ ଶକ୍ତ ଥିଲା କିମ୍ବା ପାଣି ରହି ରହି କିମ୍ବା ସେହି ରାସ୍ତାରୁ ପାଣି ଯାଇ ନାଳଟି ଭୁଶୁଡ଼ିବାର କୌଣସି ସମ୍ଭାବନା ନଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନାଳଟି ଢାଙ୍କୁଣୀ ଦ୍ୱାରା ଆଚ୍ଛାଦିତ କରି ରଖାଯାଉଥିଲା। ସେହି ସମୟରେ ମଧ୍ୟ ସେମାନେ ଏତେ ସୁନ୍ଦର ପରିମଳ ବ୍ୟବସ୍ଥାର ନିର୍ଦ୍ଧାରଣ କରିଥିଲେ ଯେ ନାଳ ଗୁଡ଼ିକୁ ମଧ୍ୟ ସେମାନେ ଢାଙ୍କୁଣୀ ଦ୍ୱାରା ଆଚ୍ଛାଦିତ କରି ରଖୁଥିଲେ ଓ ସେହି ରାସ୍ତା କଡ଼ର ନାଳଟି ସହର ବାହାରେ ଥିବା ଏକ ବିରାଟ କୂଅରେ ପଡ଼ିଥିଲା, ଯାହାଦ୍ୱାରା ଫାଉଲ୍ ସ୍ମେଲିଂ ହେବାର ମଧ୍ୟ କୌଣସି ସମ୍ଭାବନା ନଥିଲା କିମ୍ବା ସହରର ଲୋକମାନଙ୍କୁ ସେହି ନାଳ ଯୋଗୁଁ କୌଣସି ସଂକ୍ରମଣ ହେବାର ସମ୍ଭାବନା ନଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତାର ଏକ ଅନ୍ୟ ବିଶେଷତ୍ୱ ଥିଲା ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ବୃହତ୍ ସ୍ନାନାଗାର। ଏହି ବୃହତ୍ ସ୍ନାନାଗାରଟି କେଉଁ ସ୍ଥାନରୁ ଆବିଷ୍କୃତ ହୋଇଥିଲା? ମହେଞ୍ଜୋଦାରୋ ଠାରୁ ଆବିଷ୍କୃତ ହୋଇଥିଲା। ତ ଏହି ସ୍ନାନାଗାରର ବିଶେଷତ୍ୱ କ'ଣ ଥିଲା? ସେହି ସମୟରେ ସ୍ନାନାଗାରଟିକୁ ପୋଡ଼ା ଇଟାରେ ପ୍ରସ୍ତୁତ କରାଯାଇଥିଲା। ସ୍ନାନାଗାରର ବାହାରି ପାର୍ଶ୍ୱର ଦୈର୍ଘ୍ୟ ଥିଲା 180 ଫୁଟ ଓ ପ୍ରସ୍ଥ ଥିଲା 108 ଫୁଟ ଏବଂ ଏହାର ଭିତରି ପାର୍ଶ୍ୱର ଦୈର୍ଘ୍ୟ ଥିଲା 39 ଫିଟ୍ ଏବଂ ତାହାର ପ୍ରସ୍ଥ ଥିଲା 23 ଫିଟ୍। ଏହା ବ୍ୟତୀତ ସ୍ନାନାଗାରଟିର ଗଭୀରତା ଥିଲା 8 ଫିଟ୍। ଏହିଭଳି ଭାବରେ ମହେଞ୍ଜୋଦାରୋରେ ଏକ ବୃହତ୍ ସ୍ନାନାଗାର ନିର୍ମିତ ହୋଇଥିଲା। ସେହି ସମୟରେ ମଧ୍ୟ ଏତେ ବୃହତ୍ ସ୍ନାନାଗାର ନିର୍ମିତ ହେବା ଏକ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ଏହା ବ୍ୟତୀତ ଏହି ସ୍ନାନାଗାରଟିର ବିଶେଷତ୍ୱ କ'ଣ ଥିଲା? ସ୍ନାନାଗାର ଭିତରକୁ ପ୍ରବେଶ କରିବା ପାଇଁ ଚତୁର୍ଦିଗରୁ ସୁନ୍ଦର ପାହାଚ ବ୍ୟବସ୍ଥା ଥିଲା। ସ୍ନାନାଗାରଟିରେ ବସିବା ପାଇଁ ଗ୍ୟାଲେରୀ ବ୍ୟବସ୍ଥା ଥିଲା ଏବଂ ସ୍ନାନାଗାରରେ ପୋଷାକ ପରିବର୍ତ୍ତନ ପାଇଁ 8ଟି କ୍ଷୁଦ୍ର କୋଠରୀ ଥିଲା। 8ଟି କ୍ଷୁଦ୍ର କୋଠରୀ ଥିଲା। ତ ଏହା ଥିଲା ମହେଞ୍ଜୋଦାରୋର ସ୍ନାନାଗାରର କେତୋଟି ମୂଳ ବିଶେଷତ୍ୱ। ଏହି ପାହାଚ ବ୍ୟବସ୍ଥା, ଗ୍ୟାଲେରୀ ବ୍ୟବସ୍ଥା ଏବଂ କ୍ଷୁଦ୍ର କୋଠରୀକୁ ଦେଖି ଅନୁମାନ କରାଯାଏ ଯେ ଏହି ସ୍ନାନାଗାରଟି ଉତ୍ସବ ସମୟରେ ବ୍ୟବହୃତ ହେଉଥିଲା ବା ତାହାର ସେରେମୋନିଆଲ ୟୁଜ୍ ହେଉଥିଲା। ତ ଏହି ସ୍ନାନାଗାରକୁ ଏକ ଶ୍ରେଷ୍ଠ ସ୍ନାନାଗାରରେ କ'ଣ ପରିଣତ କରିଥାଏ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ନିକଟସ୍ଥ ଉଚ୍ଚ ସ୍ଥାନରେ ଥିବା ଏକ କୂଅରୁ ସ୍ନାନାଗାର ମଧ୍ୟକୁ ଫ୍ରେଶ୍ ୱାଟରର ପ୍ରବେଶ ବ୍ୟବସ୍ଥା କରାଯାଇଥିଲା ଏବଂ ସ୍ନାନାଗାରର ଜଳକୁ ନିଷ୍କାସିତ ମଧ୍ୟ କରାଯାଇ ପାରୁଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତାର ହରପ୍ପା ଓ ମହେଞ୍ଜୋଦାରୋଠାରେ ଦୁଇଟି ଧାଡ଼ିରେ ଛଅଟି ଲେଖାଏଁ, ଦୁଇଟି ଧାଡ଼ିରେ ଛଅଟି ଲେଖାଏଁ ବିରାଟ ଗୃହ ଆବିଷ୍କୃତ ହୋଇଅଛି। ସେହି ବିରାଟ ଗୃହ ଗୁଡ଼ିକର ଦୈର୍ଘ୍ୟ 50 ଫୁଟ ଏବଂ ପ୍ରସ୍ଥ 20 ଫୁଟ ଅଟେ। ଏହାକୁ ଐତିହାସିକମାନେ ବୃହତ୍ ଶସ୍ୟାଗାର ବୋଲି କହିଥାନ୍ତି, କାରଣ ସେହି ସମୟରେ ସିନ୍ଧୁ ଉପତ୍ୟକା ସଭ୍ୟତାର କୃଷିଗତ ଉନ୍ନତି ଥିଲା। ସେହି କୃଷିଗତ ଉନ୍ନତିକୁ ଲକ୍ଷ୍ୟ କରି ଐତିହାସିକମାନେ ଏହାକୁ ବୃହତ୍ ଶସ୍ୟାଗାର ବୋଲି କହିଥାନ୍ତି। ତାଙ୍କ ଟାଉନ୍ ପ୍ଲାନିଂର ଅନ୍ୟ କେତୋଟି ସର୍ଟ କୋଶ୍ଚିନ୍ ହେବ। ଲୋଥାଲ ଠାରେ ଥିବା କୃତ୍ରିମ ପୋତାଶ୍ରୟ। ଗୁଜରାଟର ଲୋଥାଲ ଠାରେ ଏକ କୃତ୍ରିମ ପୋତାଶ୍ରୟର ଆବିଷ୍କାର କରାଯାଇଅଛି। ପୋତାଶ୍ରୟ କହିଲେ କ'ଣ? ଆମେ କହିପାରିବା ବନ୍ଦର। ଏକ କୃତ୍ରିମ ପୋତାଶ୍ରୟ ଗୁଜରାଟର ଲୋଥାଲ ଠାରେ ଆବିଷ୍କୃତ ହୋଇଅଛି। ତାପରେ ରାଜସ୍ଥାନର କାଲିବଙ୍ଗାନରେ ବହୁ ସଂଖ୍ୟକ ଚୁଳି ଆବିଷ୍କୃତ ହୋଇଅଛି। ମେ ବି ତାହା କମ୍ୟୁନିଟି କୁକିଂର ପରିଚୟ ପ୍ରଦାନ କରେ। ଏହା ଥିଲା ସିନ୍ଧୁ ଉପକୂଳ ସଭ୍ୟତାର ନଗର ପରିକଳ୍ପନା। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମ୍ ସମୟର ଅବଧିରେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା କଷ୍ଟକର ଅଟେ ଏବଂ ଯଦି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ବ୍ୟାଖ୍ୟା କରୁ, ତାହେଲେ ଭିଡ଼ିଓର ସମୟ ଅବଧି ବୃଦ୍ଧି ପାଇବ ଏବଂ 30 ମିନିଟ୍, 45 ମିନିଟ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ବିରକ୍ତିକର ହୋଇପାରେ। ତେଣୁକରି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ କେନ୍ଦ୍ର କରାଯାଇଛି। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବୋଧଗମ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ SKSକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।